ରେ ରାମା ମୋର ସଭାରେ ଡାକୁଛି ମୁଁ ତୋର ମୋର ପାଶେ ଆସିବୁ, ପାଶେ ଆସିବୁ, ପାଶେ ଆସିବୁ ନା ଗରିବର ଧରି।
ଇଏ ଏଇ ତ ବର ହୁଲ। ଆଜି ବର କହିବ କି ଆଜି ଅନା ପଚାରି ପଦେ ଅନା କହିଲେ ତ କହିବ ସାରା କହିଲେ ଭଗ ଭଗ ଜାଣିଛୁ। ତୁମେ ଯେବେ ମୋର ସୌରା ବୀର, ପଚାରୁଛି କିଛି ଶାସ୍ତ୍ର ଖବର। ହରିକି ଧରି ଚାରି ଅବତାର, ପାଠକି ବିଭା ହୋଇଲେ ବନର। ପ୍ରକୃତିର ଅନ୍ୟ ନାମ ବିଚାର, ଏକଲତା ପୁଷ୍ପ ନାମ ତାହାର। ସୌରବୀର ବିଚାର କର ରାଜା କି କହଇ ପ୍ରଜାବର, ଆଉ କି ଚିନ୍ତା କରି ନ ଘରୁ ହୁଅନ୍ତି ବାହାର। ଅନ୍ତର୍ଲିପି ଭାବ ଆଣି କରିବା ବିଚାର, ଯାହା ସବୁ ଦ୍ରବ୍ୟ ହେବ ଆଣିଦେବ କର। ତେବେ ଯାଇ ନ ଧରିବି ତୁମରି ପାଚର। କହିବୁ ଏଟା ଶାସ୍ତ୍ର କଥାଟା, ନହେଲେ ବାଦ୍ୟ ବିଧା କରିଥା ମନେ ରଖିଥା। ତତେ ପଚାରେ, ତତେ ପଚାରେ, ହେ ତତେ ପଚାରେ ଦିନର ବେଚାରେ।
କଥାରେ ଟିକେ କହିଲ ଆଉଥରେ।
ଆଜ୍ଞା।
ସେଇ ଗୀତଟା କଥାରେ କୁହ।
ଆଜ୍ଞା, ହରିକି ଧରି ଚାରି ଅବତାର, ପାଠକି ବିଭା ହୋଇଲେ ବନର। ଆଜ୍ଞା, ପ୍ରକୃତିର ଅନ୍ୟ ନାମ କହିବେ ଏକ ଲତା ଆଉ ଗୋଟିଏ ପୁଷ୍ପ ଆସୁଥିବ। ଆଜ୍ଞା, ରାଜା କଣ କରିଥାନ୍ତି? ସେ ପ୍ରଜା ଆଗରେ କଣ କହିଥାନ୍ତି? ଆଜ୍ଞା, ଅନ୍ତର୍ଲିପି ଭାବ ଆଣି ବିଚାର କରିବେ। ଆଜ୍ଞା, ଯାହା ସବୁ ଦ୍ରବ୍ୟ ହବ ଆଜ୍ଞା ତାର ସାରାଂଶ ରହିବ। ସେ ସାରାଂଶ ଗୋଟେ ଦ୍ରବ୍ୟରେ ପରିଣତ କରିବ। ସେ ଦ୍ରବ୍ୟକୁ ଆଣିବ ହସ୍ତରେ ଦେବେ।
ଏ ସଉରୁଣୀ ପଚାରିଛି ହରିକି ଧରି ଆଜ୍ଞା ଚାରି ଅବତାର। ହରିକି ଧରି ସଙ୍ଗରେ ଚାରିଟା ଅବତାର ଆସିବ। ତେଣୁ ଗୋଟି ଗୋଟିକେ ଆଜ୍ଞା ମୀମାଂସା କରିବି। ଏ ଶୁଣରେ ରମଣୀ ମଣି ବିଚାର, ଦ୍ୱାପର ଯୁଗ କଥା ସମାଚାର। ହରି ନେଲା ବେଦ ବର, ଜାଣିଣ ସେହି ଭାବଟି ସତର। ସେ ନାରାୟଣ ଅଙ୍ଗ ମଧ୍ୟରେ ଚାରି ଅବତାର ନେଲେ ମୋହନ। ଗୋବସ୍ଥା ହୋଇ ବସ୍ତାକୁ ସେହି କ୍ଷୀର ଦିଅଇ ଗୋପାଳ ରୂପରେ ବନେ ଗମଇ। ଏକଥା ବିଚାର ଲୋ ପ୍ରାଣ ସହି ଆ ବିଷ୍ଣୁ ଚାରି ଅବତାର ହୋଇ, ଆ ବିଷ୍ଣୁ ଚାରି ଅବତାର ହୋଇଲ। ଆଜ୍ଞା, ସେତେବେଳେ ବ୍ରହ୍ମା ଭଗବାନ କୃଷ୍ଣଙ୍କର ଗୋବତ୍ସାକୁ ହରଣ କରିନେଲେ ଆଜ୍ଞା। କେବଳ ସେଇ ସମୟରେ ଭଗବାନ କଣ କରିଛନ୍ତି ନା ନିଜ ଅଙ୍ଗରୁ ଗୋରୁ ମାନଙ୍କୁ ସୃଷ୍ଟି କଲେ ଏବଂ ବତ୍ସା ମାନଙ୍କୁ ସୃଷ୍ଟି କଲେ, ପୁଣି ଗୋପାଳ ପୁଅ ମାନଙ୍କୁ ସୃଷ୍ଟି କରି ପୁଣି ଭଗବାନ ସେହି ଗୋପାଳ ପୁଅଙ୍କ ମେଳରେ ହିଁ ଅଛନ୍ତି ଆଜ୍ଞା। ଗୋଟେ ଦିନରେ ଚାରୋଟି ଅବତାର ଗଲା ଆଜ୍ଞା। ଟିକେ ପୁଣି ଆମେ ଡାଇରେକ୍ଟ ଆଜ୍ଞା ଲମ୍ବା ପ୍ରଶ୍ନଟା ହଉଛି ତ ଟିକେ ବୁଝି ହଉନି।
ତାପରେ ଚାରି ଅବତାର ପରେ କଥାରେ ଏଇ ପ୍ରଶ୍ନଟା କୁହ।
କଥାରେ ଚାରି ଅବତାର ପରେ ଆଜ୍ଞା ପ୍ରକୃତିର ଅନ୍ୟ ନାମ କହିବେ, ଯେମିତି ଏକ ଲତା ଆଉ ଗୋଟିଏ ପୁଷ୍ପ ଆସୁଥିବ। ଆଜ୍ଞା ରାଜା କଣ କରିଥାନ୍ତି, ସେ ପ୍ରଜାଙ୍କର କଣ କହିଥାନ୍ତି, ସେ କଣ ଚିନ୍ତା କରି ଘରୁ ବାହାର ହୋଇଥାନ୍ତି। ଆଜ୍ଞା ଏସବୁକୁ ଲକ୍ଷ୍ୟ କରି ଅନ୍ତର୍ଲିପି ଭାବ ଆଣି ବିଚାର କରିବେ। ଆଜ୍ଞା ଏସବୁର ସାରସ ଯାହା ରହିବ ତାକୁ ଗୋଟେ ଦ୍ରବ୍ୟରେ ପରିଣତ କରିବେ।
ଆଜ୍ଞା ଆମର ଗୀତା ପ୍ରମାଣ ଦିଏ ଆଜ୍ଞା ପ୍ରକୃତି ହଉଛି ଦୁଇ ପ୍ରକାର। ରେପ ବଜେଇଲୁ ଟିକେ। ଶୁଣ ସଉରୁଣୀ ଶ୍ରୁତି ପୁଟର ପ୍ରକୃତିର ଅନ୍ୟ ନାମ ବିଚାର ଗୀତା ସମନ୍ୱୟ ଦୃଷ୍ଟିରେ ସାର ପରା ପରା ପ୍ରକୃତି ଆମର ଘେନିନ ସୃଷ୍ଟି ମଧ୍ୟରେ ବିହାର ରାଜା ଯେ ସମସ୍ତ ପ୍ରଜାମାନଙ୍କ ପାଳଇ ପ୍ରଜାଙ୍କୁ ଅନେକ ଲୋକ ଆଜି ଯେ ହାରିଣ ନିଜ ବିବେକ ଆଜି ଯେ ହାରିଣ ନିଜ ବିବେକ ଶାସ୍ତ୍ର। ଆଜ୍ଞା।
ରଙ୍ଗମଞ୍ଚରେ ନାରୀ ଆସେ ମଜାରେ, ରଙ୍ଗମଞ୍ଚରେ ସଭାଜନ ମାନେ ଚାହିଁ ରହିଛନ୍ତି, ସଭାଜନ ମାନେ ଚାହିଁ ରହିଛନ୍ତି, ବାଜେ ମଙ୍ଗଳ ବିବିଧ ବଜାରେ ରଙ୍ଗମଞ୍ଚ। ପାଦରେ ନୂପୁର ବାଜେ ନାଦ କରଇ, ପାଦରେ ନୂପୁର ବାଜେ ନାଦ କରଇ।
ପୂର୍ବ ଦଳ କରିହେଲେ ଟିକେ ବାଗ ହେଲାନି, ତମେ ଟିକେ ଦେଖି ବାଗେଇକିନା ଦି ପଦ ପଳେଇଗଲ।
ପ୍ରକୃତ ପ୍ରାଚୀନ ସ୍ୱର ଏ କଣ ପାଇବ ଆଜି ନା ତୁମ ଭଜନ ଯୋଗ୍ୟ ତତେ କହିଲେ କହିପାରିବୁନି ତୁଇ ମୋ ଖାଇବା ଥିବ ଆଜି।
ହଁ ହଉ ହଉ।
ଭଉଣୀ ଛନକି ଛନ ଖାଇ ଟୁକି ବାଇଶି ବରଷାରେ ଆଉ ବନ୍ଧ ତୁଠ ଠାରେ ଆଖି ଠାର ମାରେ, ବନ୍ଧ ତୁଠ ଠାରେ ଆଖି ଠାର ମାରେ।
ରହିଲା ନା ପଦେ ପଚାରିଲେ ଯେ କହିପାରିଲି ନା, ଆଉ କିରା କହିବୁ? କହିବି। ଜାରି କଥା କହୁ କିପରି ନାରୀ ଯାଅ ବାହାରି, ତୋଠାରେ ରାଜି ନାହିଁ ମୋରି ଦେଖାଉଆଡ଼ା ବାନ୍ଧ ଛଡ଼ା ବାଜିଯିବ ଆଜି ତୋଠାରେ ଧଡ଼ା। ଭେଣ୍ଡା ଖୋଜୁଛୁ, ଭେଣ୍ଡା ଖୋଜୁଛୁ, ଭେଣ୍ଡା ଖୋଜୁଛୁ, ଯୋଡ଼ାକୁ ଯୋଡ଼ା ବାନ୍ଧ ଛଡ଼ା।
ଧୀରେ ସୌରା ଲାଗୁଛୁ କଳି, ମୁହେଁ ଦେବି ଆଜି ତ ସୁନ କଳି। ଅନା ଜାଣିନୁ, ଜାଣିବୁ ମୁଁ କିଏ? ଅଟଇ